Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 4Bର ତା ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ତ ଦେଖ, ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ହେଲା trigonometrical ratio of a compound angles. ତ ଦେଖ, ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ମାନେ କ'ଣ ନା, ଦେଖ, ଯଦି ଆମର ଏ ଓ ବି ଉଭୟ ଚଳରାଶି ହୋଇଥିବେ, ଅର୍ଥାତ୍ କ'ଣ ନା ଥିଟାଟା କ'ଣ ଥିବ ନା ଏ ପ୍ଲସ୍ ବି ଥିବ ବା ଏ ମାଇନସ୍ ବି ଥିବ ହୁଏ, ତେବେ ଥିଟାର ମୂଲ୍ୟ ଉଭୟ ଚଳରାଶି ଏ ଓ ବି ଉପରେ ନିର୍ଭର କରିବ। ଯଦି ଥିଟାଟା ଏ ପ୍ଲସ୍ ବି ଅଥବା ଏ ମାଇନସ୍ ବି ହୋଇଥିବ, ତେବେ ଥିଟାର ମୂଲ୍ୟଟା କ'ଣ ନା ଚଳରାଶି, କିଏ ଚଳରାଶି ନା ଏ ଆଉ ବି ଉଭୟ ଚଳରାଶି ହୋଇଥିବେ, ହେଲା, ହେଲେ ଏ ଓ ବି ଉପରେ ନିର୍ଭର କରିବ। ହେଲା, ଏ ଓ ବି ମଧ୍ୟରୁ କୌଣସି ଗୋଟିଏ ବା ଉଭୟ ପରିବର୍ତ୍ତିତ ହେଲେ ଥିଟାର ମଧ୍ୟ ଭିନ୍ନ ଭିନ୍ନ ମୂଲ୍ୟ ଗ୍ରହଣ କରିପାରେ। ଥିଟାଟା କ'ଣ? ଥିଟାର ମଧ୍ୟ ଭିନ୍ନ ଭିନ୍ନ ମୂଲ୍ୟ କ'ଣ ପରିବର୍ତ୍ତିତ ହେଲେ ଥିଟାଟା କ'ଣ? ଥିଟାଟା ମଧ୍ୟ ଭିନ୍ନ ଭିନ୍ନ ମୂଲ୍ୟ ଗ୍ରହଣ କରିପାରେ। ଅର୍ଥାତ୍ କ'ଣ ନା ଏହି ପରିସ୍ଥିତିରେ ଥିଟା ଅର୍ଥାତ୍ ଏ ପ୍ଲସ୍ ବି ବା ଏ ମାଇନସ୍ ବି କୁ ଯୌଗିକ ଚଳ କୁହାଯାଏ। କି ପାଇଁ ନା ଯେତେବେଳେ ଏଇ ଥିଟାଟା କ'ଣ ହବ, ଯେତେବେଳେ ଆମର କ'ଣ କହିଲି ଫାଷ୍ଟ ନା ଏ ଆଉ ବି ଉଭୟ ଚଳରାଶି ହେଇଥିବେ ଆଉ ଥିଟାଟା ମୂଲ୍ୟ କ'ଣ ଏ ପ୍ଲସ୍ ବି ବା ଏ ମାଇନସ୍ ବି ହେବ, ତ ଥିଟାଟା ମୂଲ୍ୟ କ'ଣ ଉଭୟ ଚଳରାଶି ଏ ଓ ବି ଉପରେ ନିର୍ଭର କରିବ। ଏ ଓ ବି ମଧ୍ୟରୁ କୌଣସି ଗୋଟିଏ ବା ଉଭୟ ଯଦି ପରିବର୍ତ୍ତିତ ହେବେ, ମାନେ ଏଇ ଚଳରାଶି ଦୁଇଟା ହେଲା ଯଦି ପରିବର୍ତ୍ତିତ ହବ, ହେଲେ ଥିଟା ମଧ୍ୟ ମାନେ ମୂଲ୍ୟଟା ଭିନ୍ନ ଭିନ୍ନ ହବ। ହେଲା, ଏହି ପରିସ୍ଥିତିରେ ଥିଟା ଅର୍ଥାତ୍ ଆମେ କହିପାରିବା ଏ ପ୍ଲସ୍ ବି ବା ଏ ମାଇନସ୍ ବି କୁ ଯୌଗିକ ଚଳ କୁହାଯିବ। ତ ଦେଖ, ତା ଫର୍ମୁଲା କେତେ ଅଛି ଗୁଡ଼ାକ ମନେ ରଖିବ। ଏଇ ଫର୍ମୁଲାଟା, ଏଇ କେତେ ଗୁଡ଼ାକ ଫର୍ମୁଲା ଅଛି, ଏଗୁଡ଼ାକ ହିଁ ନେଇକି ଆମେ ଅନୁଶୀଳନ 4Bଟା ଆମେ ତାର ଯଦି ଏକ୍ସରସାଇଜ ଅଛି ସେଗୁଡ଼ାକ ଆମେ କରିପାରିବା, ହେଲା କି? ତ ମନେ ରଖିତେ ପଡ଼ିବ ଏଟା। ଫର୍ମୁଲା 1ରେ କ'ଣ ଅଛି ନା ସାଇନ୍ ଏ ପ୍ଲସ୍ ବି ସମାନ କ'ଣ ନା sine A into cos B plus cos A into sine B। ତାପରେ ଦେଖ, sine A minus B, sine A minus B ମାନେ କ'ଣ? Sine A into cos B minus cos A into sine B। ହେଲା, ଖାଲି ଦେଖ, sine A plus B ବେଳେ ଆମର କ'ଣ ଥିଲା? Sine A into cos B plus cos A into sine B ହେଲା। କିନ୍ତୁ ସାଇନ୍ ଏ ମାଇନସ୍ ବି ରେ କ'ଣ sine A into cos B ଆସିଯିବ minus cos A into sine B, ହେଲା କି? ନମ୍ବର 3ରେ ଦେଖ କ'ଣ ଅଛି ନା cos A plus B, ତା ଫର୍ମୁଲା କ'ଣ ନା cos A into cos B plus। ଦେଖ, ସବୁବେଳେ ଦେଖ, ଏଇ sine A plus B sine A minus B ଲକ୍ଷ୍ୟ କର, ଏଟା ପ୍ଲସ୍ ଥିଲା ସାଇନ୍ ଏ ପ୍ଲସ୍ ବି ରେ, ସାଇନ୍ ଏ ମାଇନସ୍ ବି ରେ କ'ଣ ହେଲା ନା ମାଇନସ୍ ଆସିଲା। କିନ୍ତୁ cos A plus ବି ରେ ଦେଖ ଆମର ମାଇନସ୍ ଆସିବ, cos A minus ବି ରେ ଦେଖ ଏଟା ପ୍ଲସ୍ ଆସିବ, ହେଲା। ଆଉ କିନ୍ତୁ cos A plus B ଆଉ cos ମାନେ ସମାନ ଥିବ, ଖାଲି ଏଇ ପ୍ଲସ୍ ଜାଗାରେ ଆମର କ'ଣ ଆସିବ ନା ମାଇନସ୍ ଆସିବ, ଆମର ଏଇ ମାଇନସ୍ ଜାଗାରେ ପ୍ଲସ୍ ଆସିବ। ଦେଖ, cos A plus B ର ଫର୍ମୁଲାଟା କ'ଣ ନା cos A into cos B minus sin A into sin B, ହେଲା। ସେମିତି ଦେଖ, 4ରେ କ'ଣ ଅଛି ନା cos A minus B, ତାର ଫର୍ମୁଲା ହେଉଛି cos A into cos B plus sin A into sin B। ଦେଖ, ନମ୍ବର 5 ର ଫର୍ମୁଲା କ'ଣ ଅଛି ନା tan A plus B, tan A plus B ର ଫର୍ମୁଲା ହେଉଛି tan A plus tan B by 1 minus tan A into tan B। 6 ଅଛି ଦେଖ tan A minus B, ତାର ଫର୍ମୁଲା ଅଛି ଦେଖ tan A minus tan B by 1 plus tan A into tan B। ଦେଖ, ନମ୍ବର 7 ରେ ଫର୍ମୁଲାଟା ଅଛି କ'ଣ ନା cot A plus B, cot A plus B ର ଫର୍ମୁଲା ହେଉଛି cot A into cot B minus 1 by cot B plus cot A। ତ ଦେଖ, ନମ୍ବର 8 ର ଫର୍ମୁଲା ଅଛି cot A minus B, cot A minus B ର ଫର୍ମୁଲା ହେଉଛି cot A into cot B plus 1 by cot B minus cot A, ହେଲା। ଏ କିଛି ଫର୍ମୁଲା ଥିଲା, ଆଠଟା ଯୋଉ ଫର୍ମୁଲା ଅଛି ସେଟା ମନେ ରଖିବ। ପୁଣି ଦେଖ, ଆଉ କିଛି ଫର୍ମୁଲା ଅଛି ସେଟା ମନେ ରଖିବ। ଦେଖ, ଏଟା ହେଉଛି sin A plus B plus sin A minus B ସମାନ 2 sin A into cos B। Number 2 ଅଛି ଦେଖ sin A plus B minus sin A minus B ସମାନ 2 cos A into sin B, ହେଲା। ଦେଖ, sin A plus B plus sin A minus B ରେ କ'ଣ ହେଲା? 2 sin A into cos B ହେଲା। କିନ୍ତୁ sin A plus B minus sin A minus B ରେ କ'ଣ ହେଲା? 2 cos A into sin B ଆସିଲା। ବୁଝି ହେଲା କି ନାହିଁ? ଖାଲି ଏଇଟାକୁ ଲକ୍ଷ୍ୟ କର, ଏଟା ଆମର sin A into cos B ଥିଲା, sin A plus B plus sin A minus B ରେ 2 into sin A into cos B ଥିଲା, sin A into cos B ଥିଲା। କିନ୍ତୁ sin A plus B minus sin A minus B ରେ କ'ଣ ହେଲା? 2 into cos A into sin B ଆସିଲା। ତ sin A ଜାଗାରେ କ'ଣ ହେଲା? Cos A ହେଲା, cos B ଜାଗାରେ କ'ଣ ହେଲା ନା sin B ହେଲା। ବୁଝିହେଲା? ଖାଲି ଏଇ ମାଇନସ୍ ଚେଞ୍ଜ ହେଲା। ଦେଖ, ନମ୍ବର 3 ରେ କ'ଣ ଅଛି ନା cos A plus B plus cos A minus B ସମାନ 2 cos A into cos B। ଏଟା ସିମ୍ପଲ ହେଲା, ଖାଲି ପ୍ଲସ୍ ଥିଲା 2 cos A into cos B ହେଲା। ଏ ପ୍ଲସ୍ ଥିଲା 2 ଆମର କ'ଣ cos A plus B plus cos A minus B ରେ କ'ଣ ନା 2 cos A into cos B। ଦେଖ, ନମ୍ବର 4 ରେ କ'ଣ ନା cos A minus B minus cos A plus B ସମାନ 2 sin A into sin B ହେଲା। ଏଇ ଚାରିଟାକୁ ବି ମନେ ରଖିବ। ତ ଦେଖ, ଉଦାହରଣ 10ରେ କ'ଣ ଅଛି ନା B1 ଅଛି। ଦେଖ, ପ୍ରମାଣ କର ଯେ କ'ଣ ନା tan a plus b ସମାନ tan a into tan a plus tan b by 1 minus tan a into tan b ପ୍ରମାଣ କରିବା ହେଲା। ତ ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ଅଛି? Tan a plus b ଅଛି କି ନାହିଁ? ତ ଆମେ ବାମ ପାର୍ଶ୍ୱ ବା RHS ରୁ ନେଇକି ଆମେ ଯିବା, ଦେଖ ଆମେ ଏଇଟା ବାହାରୁଛି କି ନାହିଁ ହେଲା। ଦକ୍ଷିଣ ପାର୍ଶ୍ୱ ଯୋଉ ଅଛି tan a plus tan b by 1 minus tan a into tan b। ତ ଦେଖ, ସମାଧାନ ବାମ ପାର୍ଶ୍ୱ ଲେଖିଦେବ। ସମାଧାନ ବାମ ପାର୍ଶ୍ୱରେ କ'ଣ ନା tan a plus b। ତ ଦେଖ, ଏ tan theta ଗୋଟେ ଫର୍ମୁଲା ଜାଣିଛେ କି ନାହିଁ? Tan theta ସମାନ sin theta by cos theta ଜାଣିଛେ। ତ ଏଟାକୁ ଆମେ sin by cos ରୂପରେ ପରିପ୍ରକାଶ କରିବା। ଦେଖ, tan ଟାକୁ ଆମେ ବାହାର କଲେ କ'ଣ ହବ? Sin by cos ହେଲା। ତ ଯାହା ଆଜି ଥିଟାଟା କି ଅଛି? A plus b, ମାନେ sin a plus b by cos a plus b। Theta ଜାଗାରେ କି ଅଛି? A plus b ଅଛି। ତେଣୁ ଆମେ tan ଟାକୁ ଭାଙ୍ଗିଦେଲେ କ'ଣ ହବ? Tan theta ସମାନ ଜାଣିଛେ sin theta by cos theta। ତ theta ଜାଗାରେ a plus b ଅଛି, ତେଣୁ sin a plus b by cos a plus b। ତ ଦେଖ, sin a plus b, sin a plus b ର ଫର୍ମୁଲା କ'ଣ ଆମେ ଜାଣିଥିଲେ। ଦେଖ, ମୁଁ ଟିକେ ଆଗରୁ କହିଛି, sin a plus b ର ଫର୍ମୁଲା ହେଲା sin a into cos b ହେଲା। ଦେଖ, ଫର୍ମୁଲା ଗୁଡାକ ମନେ ରଖିବା ନିହାତି ଦରକାର। ଦେଖ, sin a plus b ର ଫର୍ମୁଲା ପଡିଲା। ତ sin a plus b ର ଫର୍ମୁଲା ଜାଣିଛେ sin a into cos b plus cos a into sin b by cos a plus b ର ଫର୍ମୁଲା କ'ଣ ନା cos a into cos b, plus ଜାଗାରେ ଆମେ କ'ଣ ମାଇନସ୍ ହେବ, cos a into cos b minus sin a into sin b। ତ ଦେଖ, ଆମର ଏଟା sin a into cos b plus cos a into sin b by cos a into cos b minus sin a into sin b ଆସିଲା। ତ ଦେଖ, ଆମର ଏଟା କ'ଣ ଅଛି? ଆମେ ବାହାରିବ କ'ଣ ନା ଆମର ଦେଖ, ଏଟା ଅଛି କ'ଣ ନା sin by cos tan theta ସମାନ ଆମେ କ'ଣ କଲେ ନା sin theta by cos theta କରିଥିଲେ। ତ ଦେଖ, ଏଠି ଆମର ଆସିଲା କ'ଣ? ତ ଦେଖ, ଏଟା cos a ଆମର ଆସିଲା କ'ଣ? Sin a into cos b plus cos a into sin b ଅଛି କି ନାହିଁ? ତ ଆମେ ଏଟା କ'ଣ କରିବା ନା cos a into cos b ଆମେ କ'ଣ କରିବା ନା ହରଣ କରିବା। ଲବରେ ବି ଆମେ cos a into cos b ହରଣ କରିବା ଆଉ ହରରେ ବି ଆମେ କ'ଣ କରିବା cos a into cos b ହରଣ କରିବା। କ'ଣ ପାଇଁ ହରଣ କରିବା? ଦେଖ, ଆମର ଆସିବାର ଅଛି କ'ଣ ନା sin a by cos a ରୂପ, ଆମର cos b ଟାକୁ କାଟବାର ଅଛି, ବୁଝିହେଉଛି କି ନାହିଁ? ତ ଦେଖ, ଆମେ କ'ଣ କରିବା ନା ଉଭୟ ଲବ ଆଉ ହରକୁ cos a into cos b ଦ୍ୱାରା ହରଣ କରିବା। ଦେଖ, ଏଠି ଆମେ cos a ଆମର cos a into cos b କଲେ ମାନେ ଇଏ cos b କଟିଯିବ, ଇଏ ଆମର sin a by cos a କ'ଣ ହବ? Tan a ଆସିଯିବ। ତ ଦେଖ, ଆମର tan a ଅଛି କି ନାହିଁ? ଏଠି ଦେଖ, ଦକ୍ଷିଣ ପାର୍ଶ୍ୱରେ tan a ଅଛି କି ନାହିଁ? ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଆମର cos a into sin b ଅଛି, ଆମେ ହରଣ କରିବା କ'ଣ ନା cos a into cos b ରେ ହରଣ କରିବା। ତ ଏଠି ଆମର cos a into cos b ହରଣ କଲେ cos a cos a କଟିଯିବ, ତ sin b by cos b ମାନେ tan b, ତ tan b ରହିଛି କି ନାହିଁ? ବୁଝିହେଲା କି ନାହିଁ? ସେଇପାଇଁ ମୁଁ କ'ଣ କଲି ନା ଯେହେତୁ ମୁଁ ଲବରେ cos a into cos b ହରଣ କଲି, ତେଣୁ ମୁଁ ହରରେ ବି କ'ଣ କରିବି ନା cos a into cos b ହରଣ କରିବି। ତ ଦେଖ, sin a into cos b plus cos a into sin b by ହରଣ କରିବି କ'ଣ ନା ଉଭୟ ଲବକୁ cos a into cos b ଦ୍ୱାରା ଭାଗ କରିଦେବା। ତ cos a into cos b ଲେଖିଦେବି by cos a into cos b minus sin a into sin b by cos a into cos b। ତ ଦେଖ, ଆମେ ଏଟାକୁ ସେପାରେଟ କରିଦେବା। Sin a into cos b by ଆମେ ଲେଖିପାରିବା କି ନାହିଁ? Cos a into cos b ଲେଖିଦେବା plus cos a into sin b by cos a into cos b by ହେଲା। ତ ଦେଖ, cos a into cos b by କେତେ ଅଛି ନା cos a into cos b ଅଛି। ତ ଲେଖିଦେବା cos a into cos b by କ'ଣ ନା cos a into cos b minus sin a into sin b by cos a into cos b। ତ ଦେଖ, ଏଠି cos b cos b cancel ହେଇଯିବା, ଏଠି cos a cos a cancel ହେଇଗଲା। ତ ଏଠି ଦେଖ ସେମିତି cos a cos a cancel ହେଇଗଲା। ତ ଦେଖ, ଏଠି ରହିଲା କେତେ ନା ଆମର ଦେଖ sin a by cos a, ଆମେ ଜାଣିଛେ କ'ଣ sin a by cos a ହେବ tan a ହେଲା, ପ୍ଲସ୍ ଦେଖ ଏଠି cos a cos a cancel ହେଲା, sin b by cos b କ'ଣ ହେବ? Tan b ଆସିବ ବାଇ। ଦେଖ, ତ ଏଠି ଦେଖ cos a cos a cancel ହେଲା, cos b cos b cancel ହେଇଗଲା। ତ ଏଠି କ'ଣ ହେବ? Sin a by cos a କ'ଣ ହେବ? Tan a ହେବ into sin b by cos b କ'ଣ ହେବ? Tan b ହେବ। ତ ଦେଖ, ଆସିଲା କ'ଣ ନା tan a plus tan b by 1 minus tan a into tan b। ତ ଦେଖ, ଏଠି ଦକ୍ଷିଣ ପାର୍ଶ୍ୱରେ ଅଛି ବା RHS ଅଛି। ଦେଖ କ'ଣ tan a plus tan b by 1 minus tan a into tan b ଅଛି। ତ ସମାନ ଦକ୍ଷିଣ ପାର୍ଶ୍ୱ ଲେଖିଦବ, ଯେହେତୁ ବାମ ପାର୍ଶ୍ୱ ଲେଖିଦବ ଦକ୍ଷିଣ ପାର୍ଶ୍ୱ ଲେଖିବ, ଯିଏ LHS ଅଛି RHS ଲେଖିଦବ। ବୁଝିହେଲା କି? ତ ଦେଖ, ଲେଖିଦବ ଅତଏବ tan a plus b ସମାନ tan a plus tan b by 1 minus tan a into tan b ପ୍ରମାଣିତ। ଦେଖ, B2 ଟାରେ କ'ଣ ଅଛି ନା ପ୍ରମାଣ କର ଯେ କ'ଣ ନା tan a minus b ସମାନ tan a minus tan b by 1 plus tan a into tan b। ତ ଦେଖ, ବାମ ପାର୍ଶ୍ୱରେ ଯାଉଛି ଲେଖିଦେବା। ବାମ ପାର୍ଶ୍ୱରେ କ'ଣ ଅଛି ନା tan a minus b ଅଛି। ତ ଦେଖ, tan ଟାକୁ ଆମେ କ'ଣ କରିବା ନା sin by cos ରୂପରେ ପରିପ୍ରକାଶ କରିବା। ଦେଖ, tan theta ସମାନ ଆମେ ଜାଣିଛେ କ'ଣ ନା sin theta by cos theta। ତ theta ଜାଗାରେ କି ଅଛି? A minus b ଅଛି। ତ ଆମେ ଲେଖିଦେବା sin a minus b by cos a minus b।
ତ ଦେଖ, ଆମେ sin a minus b ର ଫର୍ମୁଲା ପକେଇଦେବା। Sin a minus b ର ଫର୍ମୁଲା କ'ଣ ନା sin a into cos b minus cos a into sin b by cos a minus b ର ଫର୍ମୁଲା କ'ଣ ନା cos a into cos b plus sin a into sin b। ତ ଦେଖ, ଏଠି ଆମେ କ'ଣ କରିବା ନା ଉଭୟ ଲବ ଆଉ ହରକୁ କ'ଣ କରିବା ନା ଆମେ cos a into cos b ଦ୍ୱାରା ଭାଗ କରିବା। ଯେମିତି ଆଗଟାରେ କଲିନି, cos a into cos b ଦ୍ୱାରା ଭାଗ କଲି, ଠିକ ସେପରି ଏଠି cos a into cos b ଦ୍ୱାରା ଭାଗ କରିଦେବା। ତ ଦେଖ, ଭାଗ କଲେ କ'ଣ ହବ ନା sin a into cos b minus cos a into sin b by cos a into cos b ହେଲା, ଅଲ୍ ଡିଭାଇଡେଡ୍ କ'ଣ ନା cos a into cos b plus sin a into sin b by କ'ଣ ନା cos a into cos b। ତ ଏଟାକୁ ଦେଖ, sin a into cos b ଅଛି, sin a into cos b minus cos a into sin b by cos a into cos b ଅଛି କି ନାହିଁ? ଏଟାକୁ ଆମେ ଲେଖିପାରିବା କି ନାହିଁ? Sin a into cos b by cos a into cos b minus cos a into sin b by cos a into cos b। ତ ଦେଖ, ଲେଖିଦେବା sin a into cos b by କ'ଣ cos a into cos b ହେଲା minus cos a into sin b by cos a into cos b whole divided କ'ଣ ଡିଭାଇଡେଡ୍ ଅଛି ବା ବାଇ ଅଛି କେତେ ନା cos a into cos b by cos a into cos b plus sin a into sin b by cos a into cos b। ତ cos b cos b cancel ହେଇଗଲା। ତ ଦେଖ, ଏଠି cos a cos a cancel ହେଇଗଲା, cos b cos b cancel ହେଇଗଲା। ଠିକ ସେପରି ଦେଖ, ଏଠି cos a cos a cancel ହେଇଗଲା। ତ sin a by cos a ଆମେ କ'ଣ ଜାଣିଛେ? Tan a minus sin b by cos b tan b by କ'ଣ ହବ ନା ଦେଖ, ଏଠି ଆମର କ'ଣ ଅଛି? ଏଟା କଟି ଯାଇଛି, କ୍ୟାନସେଲ ହେଇଛି। ତ ଦେଖ, ଆମର sin a by cos a କ'ଣ ହବ? ଆମର କେତେ ଅଛି? ତାମାନେ ଏଟା 1 ଅଛି କି ନାହିଁ? Cos a cos a କଟିଗଲା, ତ ଏଟା 1 by 1 ଅଛି କି ନାହିଁ? ତ ଏଟା 1 ପ୍ଲସ୍ କ'ଣ ହବ? Sin a by cos a କ'ଣ ହବ? Tan a into sin b by cos b କ'ଣ ହବ? Tan b। ତ ଦେଖ, ଆମର ଆସିଲା କ'ଣ ନା tan a minus tan b by 1 plus tan a into tan b ସମାନ ଦକ୍ଷିଣ ପାର୍ଶ୍ୱ ଲେଖିଦେବ। ତ ଅତଏବ tan a minus b ସମାନ tan a minus tan b by 1 plus tan a into tan b। ତ ପ୍ରମାଣିତ ହେଇଗଲା କି ନାହିଁ? ଦେଖ, ବି3ରେ କ'ଣ ଅଛି ନା ପ୍ରମାଣ କର ଯେ cot a plus b ସମାନ cot a into cot b minus 1 by cot b plus cot a ଅଛି। ତ ଦେଖ, କେମିତି ସମାଧାନ କରିବା। ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ଅଛି? Cot a plus b ଅଛି। ତ ଲେଖିଦେବା। ଦେଖ, ବାମ ପାର୍ଶ୍ୱରେ cot a plus b। ତ ଦେଖ, cot ଟାକୁ ଆମେ cos by sin ରୂପରେ ପରିପ୍ରକାଶ କରିବା। ତ ଦେଖ, ଆମେ ଯୋଉଟା ଫର୍ମୁଲା ଜାଣିଛେ, cot theta ସମାନ କ'ଣ ନା cos theta by sin theta। ତ ଏଇ cot ଟାକୁ ଆମେ cos by sin ଫର୍ମକୁ ନେଇ ଆସିବା। ତ ଦେଖ, cot theta, ଏଟା theta ଜାଗାରେ କ'ଣ ଅଛି? A plus b ଅଛି। ତା ମାନେ cos by sin, cot theta ଭାଙ୍ଗିଦେଲେ କ'ଣ ହବ? ଯେହେତୁ ଆମେ ଜାଣିଛେ cot theta ସମାନ cos theta by sin theta, ତ cos a plus b by sin a plus b। ତ ଦେଖ, ଏଇ ଆମେ cos a plus b ର ଗୋଟେ ଫର୍ମୁଲା ଥିଲା କ'ଣ ନା cos a into cos b minus sin a into sin b by sin a plus b ର ଫର୍ମୁଲା କ'ଣ ନା sin a into cos b plus cos a into sin b। ତାପରେ ଦେଖ, cos a into cos b minus sin a into sin b, ଆମେ କ'ଣ କରିବା ନା ଆମର ଆସିଥିଲା କ'ଣ cos a into cos b minus sin a into sin b by sin a into cos b plus cos a into sin b ଥିଲା। ତ ଆମେ ଉଭୟ ଲବ ହରକୁ କ'ଣ ନା sin a into sin b ଦ୍ୱାରା ଭାଗ କରିବା। ତ ଦେଖ, ଭାଗ କଲେ କ'ଣ ହେବ ନା cos a into cos b minus sin a into sin b by sin a into sin b by କ'ଣ ହେବ ନା sin a into cos b plus cos a into sin b by sin a into sin b ହେଲା ଅଲ୍ ଡିଭାଇଡ। ତ ଦେଖ, ଆମେ ଏଟାକୁ ସେପାରେଟ ମଧ୍ୟ କରିବା, cos a into cos b by sin a into sin b ଲେଖିଦେବା minus sin a into sin b by sin a into sin b କରିପାରିବା। ସେ ଠିକ ସେହିପରି ଦେଖ, sin a into cos b by sin a plus sin a into sin b କରିଦେବା plus cos a into sin b by sin a into sin b କରିଦେବା। ତ ଦେଖ, ସେ ଲେଖିଦେଲି cos a into cos b by sin a into sin b minus sin a into sin b by sin a into sin b all divided sin a into cos b by sin a into sin b plus cos a into sin b by sin a into sin b। ତ ଦେଖ, ଏଠି ଆମର ଏଟା sin a sin a କଟିଗଲା, sin b sin b cancel ହେଇଗଲା, sin a sin a କଟିଗଲା, ଏଠି ଦେଖ sin b sin b cancel ହେଲା। ତ ଦେଖ, cos a by sin a କ'ଣ ହବ? Cot a ହବ। Cos b by sin b cot b, ତା ମାନେ cot a into cot b। ତ ଏଇଟା ପୁରା କଟିଯାଇଛି, କେତେ ଅଛି? 1 by 1 ମାନେ କ'ଣ? 1। ତ ମାଇନସ୍ 1 by ଦେଖ, sin a sin a cancel ହେଇଗଲା, ତ cos b by sin b କ'ଣ ହବ? Cot b plus ଦେଖ, ଏଟା sin b sin b cancel ହେଲା, cos a by sin a କ'ଣ ହବ? Cot a ହବ। ତ ଦେଖ, cot a into cot b minus 1 by cot b plus cot a ହେଲା। ଏଟା ଦକ୍ଷିଣ ସମାନ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଆମର ଏହା ଅଛି କି ନାହିଁ? Cot a into cot b minus 1 by cot b plus cot a ଦକ୍ଷିଣ ପାର୍ଶ୍ୱ। ତ ଲେଖିଦେବ। ତ ଦେଖ, ଅତଏବ cot a plus b ସମାନ cot a into cot b minus 1 by cot b plus cot a ପ୍ରମାଣିତ ହେଇଗଲା। ଦେଖ, IV ରେ କ'ଣ ଅଛି ନା ପ୍ରମାଣ କର ଯେ cot a minus b ସମାନ cot a into cot b plus 1 by cot b minus cot a। ତ ଦେଖ, ବାମ ପାର୍ଶ୍ୱରେ ମୋର କ'ଣ ଅଛି ନା cot a minus b ଅଛି। ତ।
ତ ଦେଖ, ଆମ ପାର୍ଶ୍ୱରେ ଆମେ ଲେଖିଦେବା cot a minus b। ତ cot ଟାକୁ ଆମେ ଭାଙ୍ଗିଦେବା, cos by sin ରୂପକୁ ନେଇ ଆସିବା। ତ ଦେଖ, ଆମେ ଜାଣିଥିଲେ cot theta ସମାନ ଆମେ କ'ଣ ଜାଣିଥିଲେ ନା cos theta by କ'ଣ sin theta ଆମେ ଜାଣିଥିଲେ କି ନାହିଁ? ତ ଏଇ ଥିଟା ଜାଗାରେ କ'ଣ ଅଛି ନା a minus b ଅଛି। ତ ଆମେ ଏଇ cot theta ତ ଜାଣିଥିଲେ cot theta ସମାନ cos theta by sin theta। ତ ଆମେ ଏଟାକୁ ଲେଖିଦେବା କ'ଣ ନା cos a minus b by sin a minus b ଲେଖି ହେବ କି ନାହିଁ? କାରଣ ଆମର ଦେଖ ଥିଟା ଜାଗାରେ ମାଇନସ୍ b ଅଛି, ତେଣୁ cos a minus b by sin a minus b। ଦେଖ, cos a minus b ର ଫର୍ମୁଲା ପକେଇବା। ତ cos a minus b ର ଫର୍ମୁଲା ହଉଛି cos a into cos b plus sin a into sin b by sin a। ଆମର cos a minus b ର ଫର୍ମୁଲା ପକେଇଦେ cos a into cos b plus sin a into sin b କି ନାହିଁ? ଏମିତି sin a minus b ର ଫର୍ମୁଲା ପକେଇବା। Sin a minus b ର ଫର୍ମୁଲା ହଉଛି କ'ଣ ନା sin a into cos b minus cos a into sin b। ତାପରେ ଆମେ କ'ଣ କରିବା ନା ଏଇ ଦେଖ, ଆମେ ଆମର ଆସିବାର କ'ଣ ଅଛି ନା cot a into cot b ଅଛି, cot a into cot b plus 1 by cot b minus cot a ଆସିବାର ଅଛି। ତ ତେଣୁ ଆମେ କ'ଣ କରିବା ନା ଉଭୟ ଲବ ଆଉ ହରକୁ ଆମେ sin a into sin b ଦ୍ୱାରା ଆମେ ଭାଗ କରିବା। ତ ଦେଖ, cos a into cos b plus sin a into sin b by sin a into sin b ହେଲା, whole divided sin a into cos b minus cos a into sin b by କେତେ ନା sin a into sin b। ତ ଉଭୟ ଲେଖିଦେବ, ଉଭୟ ଲବ ଆଉ ହରକୁ sin a into sin b ଦ୍ୱାରା ଭାଗ କରାଯାଉ। ତ ଦେଖ, ଏ cos a into cos b ଯୋଉ ଅଛି ଆମର ହେଲା, ଏଟାକୁ ଆମେ cos a into cos b plus sin a into sin b ଯୋଉ ଅଛି by sin a into sin b ଅଛି, ଏଟାକୁ ଆମେ ସେପାରେଟ ଲେଖିଦେବା cos a into cos b by sin a into sin b plus sin a into sin b by sin a into sin b କରିଦେବା, ସେପାରେଟ କରିଦେବା। ଠିକ ସେହିପରି sin a into cos b by ଆମେ ଲେଖିଦେବା sin a into sin b minus cos a into sin b by sin a into sin b। ତ ଦେଖ, ତ ଲେଖିଦେବା cos a into cos b by sin a into sin b plus sin a into sin b by sin a into sin b whole divided sin a into cos b by sin a into sin b minus cos a into cos a into କଣ ଅଛି sin b by sin a into sin b। ତ ଦେଖ, ଏଠି ଆମର ଏଟା କଟୁଛି, କିଛି କଟୁ ମାନେ ଏଠି sin a sin a cancel ହେଇଗଲା, sin b sin b cancel ହେଇଗଲା, ଏଠି sin a sin a cancel ହେଇଗଲା, ଏଠି sin b sin b cancel ହେଇଗଲା। ତ ଦେଖ, cos a by sin a କଣ ହବ? Cot a ହବ କି ନାହିଁ? Cos b by sin b କଣ ହବ? Cot b ହବ। ତା ମାନେ cot a into cot b plus sin a sin a cancel ହେଇଗଲା, sin b sin b cancel ହେଇଗଲା, 1 by 1 ଟା କଣ 1 କି ନାହିଁ? ତ sin a sin a cancel ହେଇଗଲା। ତ ଏଠି ରହିଲା କଣ ନା cos b by sin b କଣ ହବ? Cot b minus sin b sin b cancel ହେଇଗଲା। ତ ଦେଖ, cos a by sin a ଆମର କଣ ହବ? Cot a ହେବ। ତ ଦେଖ, cot a into ଆମର ଆସିଲା କଣ ନା cot a into cot b plus 1 by cot b minus cot a ସମାନ ଆମର ଦେଖ ଦକ୍ଷିଣ ପାର୍ଶ୍ୱରେ ଅଛି କି ନାହିଁ? Cot a into cot b plus 1 by cot b minus cot a ଦକ୍ଷିଣ ପାର୍ଶ୍ୱରେ ଅଛି। ତ ଲେଖିଦେବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା। ଅତଏବ ଲେଖିଦେବ cot a minus b ସମାନ cot a into cot b plus 1 by cot b minus cot a ପ୍ରମାଣିତ। ଦେଖ, ଉଦାହରଣ 11ରେ ଅଛି sin 15 ଡିଗ୍ରୀ ଓ tan 105 ଡିଗ୍ରୀର ମାନ ନିର୍ଣ୍ଣୟ କର କହିଛି। ତ କେମିତି ସମାଧାନ କରିବା? Sin 15 ଡିଗ୍ରୀ ସେଟାକୁ ଆମେ ଲେଖିବା, sin 15ଟାକୁ ଆମେ 45 ଡିଗ୍ରୀ 30 ଡିଗ୍ରୀ ମାଇନସ୍ କରିଦେଲେ sin 15 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ମୁଁ 14 ଡିଗ୍ରୀ ମାନେ sin 45 degree minus 13 degree କି ପାଇଁ sin 15 ଡିଗ୍ରୀ କଲି? ଦେଖ, sin 45 ଡିଗ୍ରୀର ମୂଲ୍ୟ ଆମକୁ ଜଣା ଅଛି, sin 30 ଡିଗ୍ରୀର ମୂଲ୍ୟ ଜଣା ଅଛି, sin 15 ଡିଗ୍ରୀର ମୂଲ୍ୟ ଜଣା ଅଛି କି? ମୂଲ୍ୟ ଆମକୁ ଜଣା ନାହିଁ ବା ଟେବୁଲରେ ନାହିଁ ସେ ଟେବୁଲରେ। ତେଣୁ ଆମେ sin 45 ଡିଗ୍ରୀର ମୂଲ୍ୟ ଜାଣିଛେ, sin 30 ଡିଗ୍ରୀର ମୂଲ୍ୟ ବି ଆମେ ଜାଣିଛେ। ତେଣୁ ଏଇ sin 15 ଡିଗ୍ରୀଟାକୁ ଆମେ ଭାଙ୍ଗିଦେବା, sin 45 degree minus 30 degree କରିଦେବା। ତ sin 45 degree minus 30 degree ହେଲେ କ'ଣ ହବ? Sin 15 ଡିଗ୍ରୀ ଆସିଯିବ କି ନାହିଁ? କି ପାଇଁ ଭାଙ୍ଗିଲେ ଜାଣିପାରିଲ କି ନା ଆମର sin 15 ଡିଗ୍ରୀର ମୂଲ୍ୟ ଆମକୁ ଜଣା ନାହିଁ। ତେଣୁ ଆମେ sin 45 ଡିଗ୍ରୀର 30 sin 45 degree 30 degree minus କରିଦେବା ହେଲେ sin 15 ଡିଗ୍ରୀ ଆସିବ କି ନାହିଁ? ଆମେ sin 45 ଡିଗ୍ରୀର ମୂଲ୍ୟ ଆମକୁ ଜଣା ଅଛି, sin 30 ଡିଗ୍ରୀର ମୂଲ୍ୟ ଆମକୁ ଜଣା ଅଛି। ତେଣୁ ଆମେ କ'ଣ କରିବା ନା ଏଠି sin 15 ଡିଗ୍ରୀଟାକୁ ଆମେ sin 45 degree minus 30 ଡିଗ୍ରୀରେ ମାନେ ପରିପ୍ରକାଶ କରିଦେବା। ତ ଦେଖ, ଏଟା sin 45 degree minus 30 degree ହେଲା ଆମର sin 15 ଡିଗ୍ରୀ ଆସୁଛି। ତ ଏଟା sin a minus b, ତ ଏଟା ଆମର a ଟା କେତେ? A ଟା ହଉଛି 45 ଡିଗ୍ରୀ, b ଟା କେତେ ନା b ଟା ହଉଛି 30 ଡିଗ୍ରୀ। ତ ଦେଖ, sin a minus b ର ଫର୍ମୁଲା ହେଲା ପଡିବ। ତ sin a minus b ର ଫର୍ମୁଲା ଦେଖ, ମୁଁ ସାଇଡରେ ଲେଖିଦେଇଛି, ଜାଣିପାରିବ ସହଜ ଇଜିରେ ଜାଣିପାରିବ ବୋଲି ହେଲା। ଦେଖ, sin a minus b ର ଫର୍ମୁଲା ହଉଛି sin a into cos b minus cos a into sin b। ତ ଦେଖ, ଏଟା ଆମର a ଟା କେତେ? 45 ଡିଗ୍ରୀ, b ଟା କେତେ ନା 30 ଡିଗ୍ରୀ। ତ ଦେଖ, sin a into cos b ମାନେ sin 45 degree into cos b, cos Cos B ମାନେ କ'ଣ ହେବ? Cos 30 degree minus cos A, cos A ମାନେ କ'ଣ ହେବ? Cos 45 degree into କ'ଣ ହେବ ନା sin B, sin କେତେ ହେବ? ତ sin 30 degree। ତ sin 45 degree into cos 30 degree minus cos 45 degree into sin 30 degree। ତ sin 45 degree ମୂଲ୍ୟ କେତେ ନା 1 by root 2 into cos 30 degree ମୂଲ୍ୟ କେତେ ନା root 3 by 2 ହେଲା, minus cos 45 degree ମୂଲ୍ୟ କେତେ ନା 1 by root 2 into sin 30 degree ମୂଲ୍ୟ କେତେ ନା 1 by 2 ହେଲା। ଟେବୁଲଟା ନିହାତି ମନେ ରଖିବା ଦରକାର, ନହେଲେ ଗୋଟାକ ମୂଲ୍ୟ ତୁମେ ପୁଟ୍ କରିପାରିବନି। ମନେ ରଖ, ଟେବୁଲଟା ନିହାତି ମନେ ରଖିବା ପାଇଁ ପଡ଼ିବ। ତ ଦେଖ, ଆମର 1 by root 2 into root 3 by 2 କ'ଣ? 1 into root 3 root 3, 2 into root 2 2 root 2 ହେଲା, minus 1 into 1 1, 2 into root 2 2 root 2। ତ root 3 by 2 root 2 minus 1 by 2 root 2। ତ କେତେ ହେବ? 2 root 2। ତ 2 root 2 ହରଣ root 2 କେତେ? 1। 1 into root 3 root 3, 2 root 2 ହରଣ 2 root 2 କେତେ ନା 1, 1 into 1 କେତେ ନା 1। ତ root 3 minus 1 by 2 root 2, ଏ ହେଉଛି ଆନ୍ସର। ତ ଆମର sin 15 ଡିଗ୍ରୀର ମୂଲ୍ୟ କେତେ ନା root 3 minus 1 by 2 root 2, ଏ ହେଉଛି ଆନ୍ସର। ଦେଖ, tan 105 degree ହେଲା, 105 ଡିଗ୍ରୀର ମାନ ଆମକୁ ପୁଣି କହିଛି ନିର୍ଣ୍ଣୟ କେତେ। ଦେଖ, tan 105 ଡିଗ୍ରୀର ମୂଲ୍ୟ କେମିତି? Tan ଏଟାକୁ ଆମେ ଦେଖ, tan 105 ଡିଗ୍ରୀର ମୂଲ୍ୟ ଆମକୁ ଜଣା ଅଛି କି ନାହିଁ? ତେଣୁ ଆମେ ଏମିତି ପ୍ରକାର ପରିପ୍ରକାଶ ଭାଙ୍ଗିଦେବା ଯେ କି ଆମକୁ ସେ ଟେବୁଲରେ ଥିବା ମୂଲ୍ୟ ଗୁଡ଼ାକ ଆମ ସେ ଟେବୁଲର ଯେଉଁ ଥିଟା ମାନେ ଆମର ଟାନ୍ ଯେଉଁ ମୂଲ୍ୟ ଗୁଡ଼ାକ ଅଛି, ଟାନ୍ 60 ଆମେ କେଉଁ ରୂପରେ ପ୍ରକାଶ ଆମର 30 ହେଲା, 30 ଡିଗ୍ରୀ ପରିପ୍ରକାଶ, 30, 45, 60, 90, 1, ତାପରେ ଆମର କେତେ ଆସିଲା? 120, 135, 150, 180। ଯେ ମୂଲ୍ୟ ଗୁଡ଼ାକ ସେଇ ରୂପରେ ଆମେ ଭାଙ୍ଗିଦେଲେ ଯେ କି ସେଇ ରୂପ ସେଇ ତାର ମୂଲ୍ୟ ଗୁଡ଼ାକ ଆମକୁ ଟେବୁଲରେ ଦିଆହେଇଛି। ତେଣୁ ଆମକୁ ଏମିତି ଆକାରରେ ମାନେ ଭାଙ୍ଗିବା ଯେ କି ସେ ତାର ମୂଲ୍ୟ ଗୁଡ଼ାକ ଟେବୁଲ ଯଦି ଦିଆହେଇଯିବ, ସେ ତାର ମାନେ ତ୍ରିକୋଣମିତିର ଯେଉଁ ଆମର ଥିଟା ଦିଆହେଇଥିବ ହେଲା, ସେଗୁଡ଼ାକ ସେ ହେଲା। ତ ଆମେ ଏମିତି ରୂପରେ ଭାଙ୍ଗିଦେବା ଯେପରିକି ସେ ଟେବୁଲ ଯେଉଁ କୋଣର ପରିମାଣ ଗୁଡ଼ାକ ଅଛି, ତାର ମୂଲ୍ୟ ଗୁଡ଼ାକ ଦିଆହେଇଛି, ତ ସେଇ କୋଣ ଆକାରରେ ଆମେ ଭାଙ୍ଗିଦେବା। ତ tan 105 degree ସମାନ tan 60 degree plus 45 degree ଅଛି କି ନାହିଁ? ଆଉ 60 ପ୍ଲସ୍ 45 ଡିଗ୍ରୀ ମୁଁ କଲେ କ'ଣ ହେବ? 105 ଡିଗ୍ରୀ ଆସୁଛି କି ନାହିଁ? ତ ଏଟା tan ଏଟା କେତେ ନା 60, ବିଟା କେତେ ନା 45 ଡିଗ୍ରୀ। ତ ଦେଖ, tan A plus B ର ଫର୍ମୁଲା କ'ଣ ନା tan A plus tan B by 1 minus tan A into tan B। ତ tan A tan 60 degree plus tan B tan 45 degree by 1 minus ହେଲା, 1 minus କ'ଣ ହେବ? Tan 60 degree into tan 45 degree। ତ tan 60 degree ର ମୂଲ୍ୟ କେତେ ନା root 3 plus tan 45 degree ର ମୂଲ୍ୟ କେତେ ନା 1 by 1 minus tan 60 degree ର ମୂଲ୍ୟ କେତେ ନା root 3 into tan 45 degree ର ମୂଲ୍ୟ କେତେ ନା 1। ତ root 3 plus 1 by ଏ ଦେଖ 1 minus root 3 into 1 କେତେ ନା root 3। ତ ଦେଖ, ଆମର root 3 plus 1 by 1 minus root 3। ଦେଖ, 1 minus root 3 ଗୋଟେ କ'ଣ ଅପରିମେୟ ସଂଖ୍ୟା କି ନା? ଏଟାକୁ ପରିମେୟ ରୂପରେ ପ୍ରକାଶ କରିବା। ଯଦି ଆମେ ଆମର ଏ ଅପରିମେୟ ସଂଖ୍ୟା ଯଦି ଆମର କ'ଣ ନା ଆମର ହରରେ ରହିବ, ସେଟାକୁ ପରିମେୟ ରୂପରେ ପରିପ୍ରକାଶ କେମିତି କରିବା ନା 1 ମାଇନସ୍ ରୁଟ୍ 3 ଅଛି ମାନେ ଏଟା ତମେ ହରରେ କ'ଣ କରିବା ନା 1 ପ୍ଲସ୍ ରୁଟ୍ 3 ମଲ୍ଟିପ୍ଲାଏ କରିବା, ମାନେ ଗୁଣନ କରିବା। ଯଦି ଆମେ ହରରେ 1 ପ୍ଲସ୍ ରୁଟ୍ 3 ଗୁଣନ କରୁଛେ, ମାନେ ଆମେ ଲବରେ ବି 1 ପ୍ଲସ୍ ରୁଟ୍ 3 ଗୁଣନ କରିବା। ବୁଝିହେଉଛି କି ନାହିଁ? ତେବେ ଆମେ ତାକୁ ପରିମେୟ ରୂପରେ ପରିପ୍ରକାଶ କରିପାରିବା। ଦେଖ, ତ 1 ମାଇନସ୍ ରୁଟ୍ 3, ତାପରେ କ'ଣ ହବ? 1 ପ୍ଲସ୍ ରୁଟ୍ 3 ଲେଖିଦେଲେ ହରରେ, 1 ମାଇନସ୍ ରୁଟ୍ 3 ମାନେ 1 ପ୍ଲସ୍ ରୁଟ୍ 3 କରିଦେଲେ। ତ ଆମେ ଲବରେ ବି ଆମେ କ'ଣ କରିବା ନା 1 ପ୍ଲସ୍ ରୁଟ୍ 3 ଗୁଣନ କରିବା। ତ root 3 plus 1 into 1 plus root 3, ବୁଝିହେଲା କି ନାହିଁ? ତ ଦେଖ, ରୁଟ୍ 3 ସହିତ ଆମେ 1 ପ୍ଲସ୍ ରୁଟ୍ 3 ଥରେ ଗୁଣନ କରିବା, 1 ସହିତ ଥରେ 1 ପ୍ଲସ୍ ରୁଟ୍ 3 ଗୁଣନ କରିବା। ତ root 3 into 1 plus root 3 plus 1 ହେଲା into 1 plus root 3 by ଏଟା ଦେଖ a minus b into a plus b। ତ ଦେଖ, a minus b into a plus b ର ଫର୍ମୁଲା କ'ଣ ନା a square minus b square। A ଟା କେତେ ନା 1 ର ସ୍କୋୟାର, b ଟା କେତେ ନା ରୁଟ୍ 3। ଆମର ଯେ b ଟା ହଉଛି ରୁଟ୍ 3, ରୁଟ୍ 3 ର ସ୍କୋୟାର ହବ। ତ ଦେଖ, ରୁଟ୍ 3 ଇଣ୍ଟୁ 1 କେତେ ନା ରୁଟ୍ 3 ହେଲା, root 3 into root 3 plus 3 ହେବ। ତାପରେ ଦେଖ, 1 ଇଣ୍ଟୁ 1 କେତେ ନା 1, 1 ଇଣ୍ଟୁ ରୁଟ୍ 3 କେତେ ନା ରୁଟ୍ 3। ତା ମାନେ root 3 plus 3 plus 1 plus root 3 by 1 ର ସ୍କୋୟାର 1, ରୁଟ୍ 3 ର ସ୍କୋୟାର କେତେ ନା 3, 1 ମାଇନସ୍ 3 ଆସିଲା। ତ ଦେଖ, ଏଠି 3 ପ୍ଲସ୍ 1 କେତେ ନା 4 ହେଲା, 4 ଲେଖିଦେବା, ରୁଟ୍ 3 ଯେହେତୁ ଦୁଇଥର ଅଛି, ପ୍ଲସ୍ 2 ରୁଟ୍ 3 ବାଇ କେତେ ନା ମାଇନସ୍ 2 ହେଲା କି? 1 ମାଇନସ୍ 3 କେତେ ନା ମାଇନସ୍ 2 ହବ କି ନାହିଁ? ତ ଦେଖ, ଏଟା କମନ୍ 4 ଅଛି, 2 ଅଛି, 2ଟା କମନ୍ ନେଇ ଆସିବା, 2 into 2 plus root 3। ଦେଖ, 2 ଇଣ୍ଟୁ 2 କେତେ ନା 4, 2 into root 3 2 root 3 by minus 2। ଦେଖ, 2 2 କ୍ୟାନସେଲ୍ ହେଇଗଲା। ତ ଦେଖ, ଏଟା କ'ଣ ହବ? ଏଟା ତଳେ 1 ଅଛି, ତାମାନେ ଏଇ ମାଇନସଟା ଉପରକୁ ପଳେଇବ, ତ ମାଇନସ୍ 2 ପ୍ଲସ୍ ରୁଟ୍ 3। ବୁଝିହେଲା କି ନାହିଁ? ତ ଯଦି ମାଇନସ୍ 2 ପ୍ଲସ୍ ରୁଟ୍ 3 ହେଲା, ତ ଏ ବନ୍ଧନଟା ଯଦି ଆମେ ହଟେଇ ଦେବା, ତ ଏଟା କ'ଣ ହବ ନା ଏଇ ପ୍ଲସ୍ 2ଟା ମାଇନସ୍ 2 ହେବ, ମାଇନସ୍ 2, ଏ ପ୍ଲସ୍ଟା କ'ଣ ମାଇନସ୍ ହେଇଯିବ, ତା ମାନେ ମାଇନସ୍ 2 ମାଇନସ୍ ରୁଟ୍ 3। ଇଏ ହେଉଛି ଆନ୍ସର।
ଦେଖ, ଉଦାହରଣ 12ରେ ଅଛି କ'ଣ ନା ପ୍ରମାଣ କର ଯେ କ'ଣ ନା sin A plus B by cos A into cos B ସମାନ tan A plus tan B ଅଛି। ବାମ ପାର୍ଶ୍ୱରେ ଲେଖିଦେବା sin A into A plus B by cos A into cos B ଅଛି। ତ sin A into A plus B ର ଫର୍ମୁଲା କ'ଣ ନା sin A into cos B plus cos A into sin B by cos A into cos B। ତ ଏଟାକୁ ଆମେ ଲେଖିପାରିବା sin A into cos B by cos A into cos B କରିଦେବା, ସେପାରେଟ୍ କରିଦେବା, ସେଠି cos A into sin B by cos A into cos B। ତ ଦେଖ, ଏଟା cos B cos B cancel ହେଲା, cos A cos A cancel ହେଲା। ତ sin A by cos A କ'ଣ ହବ? sin ଲେଖିଦେବା, sin A by cos A ରହିଲା, ଏଠି ରହିଲା କ'ଣ sin B by cos B। ତ ଦେଖ, sin A by cos A କ'ଣ ହବ? Tan A ହେବ plus sin B by cos B କ'ଣ ହବ? Tan B ହେବ। ତ ଦେଖ, ଆମ ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା tan A plus tan B ଅଛି। ତ ଦେଖ, ଆମ tan A plus tan B ଆସିଗଲା, ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ଲେଖିଦବ। ଦେଖ, ଉଦାହରଣ 13ରେ କ'ଣ ଅଛି ନା ପ୍ରମାଣ କର ଯେ କ'ଣ ନା cos 16 degree plus sin 16 degree by cos 16 degree minus sin 16 degree ସମାନ tan 61 degree। ତ ଦେଖ, ଏଟା ଆମେ ଦକ୍ଷିଣ ପାର୍ଶ୍ୱରୁ କରିକି ଆସିବା, ବାମ ପାର୍ଶ୍ୱରେ ଏତିକି ବାହାରୁଛି କି ନାହିଁ ଦେଖ, ହେଲା କି? ତ ଦେଖ, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା tan 61 ଡିଗ୍ରୀ ଅଛି। ତ 61 ଡିଗ୍ରୀଟାକୁ ଭାଙ୍ଗିଦେବା, ତ କ'ଣ ହେବ ନା tan 45 degree plus 16 degree, 45 degree plus 16 degree କେତେ କଲେ କ'ଣ ହେବ? 61 ଡିଗ୍ରୀ ଆସୁଛି କି ନାହିଁ? ତ ଦେଖ, tan A plus B ଆସିଗଲା। A ଟା କେତେ ନା 45, B ଟା କେତେ ନା 16। ତ tan A plus B, ଆମ tan A plus B ର ଫର୍ମୁଲା କ'ଣ ନା tan ହେଲା, tan A plus B ର ଫର୍ମୁଲା ହେଉଛି tan A plus tan B by 1 minus tan A into tan B। ତ tan A ନା tan 45 degree plus tan B ମାନେ କ'ଣ tan 16 degree by 1 minus tan A tan 45 degree into tan B ମାନେ କେତେ ହେବ? Tan 16 degree। ତ ଦେଖ, tan 45 degree ର ମୂଲ୍ୟ କେତେ ନା 1, 1 plus tan 16, ଦେଖ, tan 16 degree by 1 minus tan 45 degree ର ମୂଲ୍ୟ କେତେ ନା 1, 1 into tan 16 degree। ତ ଦେଖ, 1 plus tan 16 degree ହେଲା। ତ ଦେଖ, 1 minus 1 into tan 16 degree କ'ଣ ହବ ନା tan 16 degree, ତା ମାନେ 1 plus tan 16 degree by 1 minus tan 16 degree କି ନାହିଁ? ତ ଦେଖ, ଆମେ ଏଇ tan 16 ଡିଗ୍ରୀଟାକୁ ଆମେ sin by cos ରୂପରେ ପରିପ୍ରକାଶ କରିବା, ବୁଝିହେଲା କି ନାହିଁ? ତ ଦେଖ, ଆମେ ଲେଖିବା 1 plus ଆମର କ'ଣ ଅଛି? Cos ଆଉ sin ଅଛି କି ନାହିଁ ସେଠି? ଆମର ଦେଖ, ବାଁ ପାର୍ଶ୍ୱରେ କ'ଣ ଅଛି? Cos by sin ଅଛି। ତେଣୁ ଆମେ tan ଟାକୁ sin by cos ରେ ପରିପ୍ରକାଶ କରିବା। ଦେଖ, 1 by ଆମର କ'ଣ 1 plus tan 16 ଥିଲା, ଏଇ tan 16 କୁ sin by cos ଉପରେ ପରିପ୍ରକାଶ କଲେ କ'ଣ ହେବ? 1 plus sin 16 degree by cos 16 degree ହେଲା by କ'ଣ ନା 1 minus sin 16 degree ଅଛି କି ନାହିଁ? ତ ଏଟାକୁ ଆମେ sin by cos ଉପରେ ପରିପ୍ରକାଶ କରିବା, 1 minus ହେଲା sin 16 degree by cos 16 degree। ତ ଦେଖ, ଏଟାକୁ ଆମେ ତଳେ କେତେ ଅଛି? 1 ଅଛି। 1 ଆଉ cos 16 degree ଲସାଗୁ କେତେ ନା cos 16 degree। ତ cos 16 degree ହରଣ 1 କେତେ ନା cos 16 degree, cos 16 degree into 1 କେତେ ନା cos 16 degree। ତ cos 16 degree plus cos 16 degree, cos 16 degree ହରଣ କଲେ କ'ଣ ହେବ? 1 ହେଲା କି ନାହିଁ? ତ 1 into sin 16, ତ sin 16, ତ cos 16 degree plus sin 16 degree by cos 16 degree whole divided। ତ ଏଟା କେତେ ଅଛି? 1 ଅଛି। 1 ଆଉ cos 16 degree ଲସାଗୁ କେତେ ନା cos 16 degree କି ନାହିଁ? ତ cos 16 degree ହରଣ 1 କେତେ ନା cos 16 degree, cos 16 degree into 1 cos 16 degree minus cos 16 degree cos 16 degree 1, 1 into sin 16 କ'ଣ sin 16 degree। ତ cos 16 degree minus sin 16 degree by cos 16 degree। ତ ଦେଖ, ଆମର ଆସିଲା କ'ଣ ନା ଦେଖ, ଆମର cos 16 degree ଅଛି, cos 16 degree plus sin 16 degree by cos 16 degree ଅଛି, whole divided କ'ଣ ଅଛି ନା cos 16 degree minus sin 16 degree by cos 16 degree ଅଛି। ତ ଏଟା ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? ହରଟା ଲବ ହେଇଯିବ, ଲବଟା ହରକୁ ପଳେଇ ଆସିବ। ତ ଦେଖ, ଆମର cos 16 degree plus sin 16 degree by cos 16 degree into ଯେତେ କରୁଛେ ଆମେ କ'ଣ ହେବ? Cos 16 degree ଉପରକୁ ପଳେଇ ଆସିବ। ତ cos 16 degree by cos 16 degree minus sin 16 degree। ତ cos 16 degree cos 16 degree କଟିଗଲା। ତ ଦେଖ, ଆମର ରହିଲା କ'ଣ ନା cos 16 degree plus sin 16 degree by cos 16 degree minus sin 16 degree ସମାନ ବାମ ପାର୍ଶ୍ୱରେ ଅଛି କି ନାହିଁ? ସମାନ ବାମ ପାର୍ଶ୍ୱ ଲେଖିଦେବ ପ୍ରମାଣିତ। ଦେଖ, ଉଦାହରଣ 14ରେ କ'ଣ ଅଛି ନା ପ୍ରମାଣ କର ଯେ tan 70 degree into tan 65 degree minus tan 70 degree minus tan 65 degree ସମାନ 1। ତ ଦେଖ, ଆମେ ଏଇ 70 ଡିଗ୍ରୀ ଅଛି, 65 ଡିଗ୍ରୀ ମିଶେଇ ଦେବା, କେତେ ଅଛି ନା 135 ଡିଗ୍ରୀ ଆସିବ କି ନାହିଁ? ତ ଲେଖିଦେବା, ଦେଖ ଏଟାକୁ 70 degree plus 65 degree ସମାନ 135 ଡିଗ୍ରୀ। ତ ଦେଖ, ଆମେ ଉଭୟ ପାର୍ଶ୍ୱ tan ଗ୍ରହଣ କରିବା। ତ tan 70 degree plus 65 degree ସମାନ tan 135 degree। ତ ଦେଖ, tan A plus B ର ଫର୍ମୁଲା ପଡ଼ିଯାଉଛି। ଦେଖ, tan A ଟା କେତେ ନା 70 ଡିଗ୍ରୀ, B ଟା କେତେ ନା 65 degree। Tan A plus B ର ଫର୍ମୁଲା କ'ଣ ନା tan A plus tan B minus ହେଲା, ସରି, tan A plus ଆମର କ'ଣ ଅଛି tan A plus B। ଆମର tan A plus B ର ଫର୍ମୁଲା କ'ଣ? Tan A plus B ର ଫର୍ମୁଲା ହେଉଛି ହେଲା tan A plus tan B by 1 minus tan A into tan B।
ବୁଝିହେଲା କି ନାହିଁ? ତେଣୁ ଆମେ ଏଇ ଟାନ୍ ଏଟା ହେଉଛି 70 ଡିଗ୍ରୀ, ଟାନ୍ ଆମର ଟାନ୍ 70 ଡିଗ୍ରୀ, ଏଟା କେତେ 70 ଡିଗ୍ରୀ, ବିଟା କେତେ 65। ତ tan 70 degree plus tan 65 degree by 1 minus କ'ଣ ହେବ? ଟାନ୍ ଏ ମାନେ tan 70 degree into tan B, tan 65 degree ସମାନ ଟାନ୍ 135 ଡିଗ୍ରୀର ମୂଲ୍ୟ କେତେ ନା -1। ତ ତଳେ କେତେ ଅଛି? 1 ଅଛି। 1 ସହିତ tan 70 degree into tan 65 degree ଗୁଣନ ହେବ, -1 ସହିତ 1 minus tan 70 degree into tan 65 degree ଗୁଣନ ହେବ। ତ -1 into 1 minus tan 70 degree into tan 65 degree ସମାନ 1 ସହିତ କିଏ ଗୁଣନ ହେବ? Tan 70 degree plus tan 65 degree ଗୁଣନ ହେବ, tan 70 degree plus tan 65 degree। ତ ଦେଖ, -1 ଇଣ୍ଟୁ 1 କେତେ ହେବ? -1। ତ ମାଇନସ୍ ଆଉ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ, ମାନେ plus tan 70 degree into tan 65 degree ସମାନ tan 70 degree plus tan 65 degree। ତ ଦେଖ, ଆମେ ଏଇ ମାଇନସ୍ ୱାନ୍ଟା ଯଦି ସମାନ ଚିହ୍ନ ପଟକୁ ଗଲେ ପ୍ଲସ୍ ହେଇଯିବ କି ନାହିଁ? ଏ ଟାନ୍ 70 ଡିଗ୍ରୀ ହେଲା plus tan 65 degree, plus tan 70 degree ତାପରେ କ'ଣ ହେବ? ମାଇନସ୍ ହେଇଯିବ, ପ୍ଲସ୍ ଟାନ୍ 65 ଡିଗ୍ରୀ ପରେ ମାଇନସ୍ ହେଇଯିବ। ତ ଦେଖ, ଆମେ ଲେଖିଦେବା, ଏଇ ମାଇନସ୍ ୱାନ୍ଟା ପଟକୁ ନେଇ ଆସିଲେ ପ୍ଲସ୍ ହେଇଯିବ। ତ ଯାହା ଅଛି ଦେଖ, tan 70 degree into tan 65 degree। ତ ଏ ଟାନ୍ 70 ଡିଗ୍ରୀଟା ପଟକୁ ନେଇ ଆସିଲେ କ'ଣ ହେବ? ମାଇନସ୍ ଟାନ୍ 70 ଡିଗ୍ରୀ ହେଲା। ଦେଖ, ପ୍ଲସ୍ ଟାନ୍ 65 ଡିଗ୍ରୀ ପଟେ ଆସିଲେ ମାଇନସ୍ ଟାନ୍ 65 ଡିଗ୍ରୀ ହେଲା କି? ଆଉ ମାଇନସ୍ ୱାନ୍ଟା ବସିଲେ ପ୍ଲସ୍ ୱାନ୍ ହେଇଗଲା। ତ ଦେଖ, ବାମ ପାର୍ଶ୍ୱରେ କ'ଣ ଥିଲା? ଦେଖ, tan 70 degree into tan 65 degree minus tan 70 degree minus tan 65 degree 1 ଥିଲା। ତ ଦେଖ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସିଗଲା କି ନାହିଁ? ତ ଲେଖିଦେବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଅତଏବ tan 70 degree into tan 65 degree minus tan 70 degree minus tan 65 degree ସମାନ 1 ପ୍ରମାଣିତ। ଦେଖ, ଉଦାହରଣ 15ରେ କ'ଣ ଅଛି ନା a plus b plus c ସମାନ 180 ଡିଗ୍ରୀ ହେଲେ ପ୍ରମାଣ କର ଯେ tan a plus tan b plus tan c ସମାନ tan a into tan b into tan c ହେଲା। ତ ଦେଖ, ଏଟା କେମିତି ସମାଧାନ କରିବା ନା ଦେଖ, ଆମର a plus b plus c କେତେ ଦେଇଛି? 180 ଡିଗ୍ରୀ। ତ ଲେଖିଦେବା a plus b plus c ସମାନ 180 ଡିଗ୍ରୀ। ତ a plus b ସମାନ କ'ଣ ହବ? ଏ ପ୍ଲସ୍ c ଟା ପ୍ଲସ୍ ମାଇନସ୍ c ହେଇଯିବ, ମାନେ 180 ଡିଗ୍ରୀ ମାଇନସ୍ c। ତ ଆମେ ଉପାୟରେ tan ଗୁଣ କରିବା, tan a plus b ସମାନ tan 180 degree minus c। ତ ଦେଖ, ଆମେ ଜାଣିଛେ ହେଲା, ଆମେ ଏଇ tan a plus b ର ଫର୍ମୁଲା ଆମେ କ'ଣ ଜାଣିଛେ ନା tan a plus tan b by 1 minus tan a into tan b ଲେଖିଦେବା। ଦେଖ, tan 180 degree minus theta ଆମେ ଜାଣିଥିଲେ କ'ଣ ନା ମାଇନସ୍ tan theta। ତ ଥିଟା ଜାଗାରେ କ'ଣ ଅଛି? C ଅଛି, ତାମାନେ ମାଇନସ୍ tan c ହେଇଯିବ। ତ ଦେଖ, tan a plus tan b ଆମର ରହିଲା କ'ଣ ନା tan a plus tan b। ତ ଏଇ 1 minus tan a plus tan b by 1 minus tan into tan b ଅଛି। ତ ଏଇ ଆମର ଗୁଣନ କଲେ କ'ଣ ହେବ? ସମାନ ମାଇନସ୍ tan c ଅଛି। ତ ଆମର ତଳେ ମାଇନସ୍ tan c, ତଳେ କେତେ ଅଛି? 1 ଅଛି। 1 ସହିତ tan a plus tan b ଗୁଣନ ହେବ, ମାଇନସ୍ tan c ସହିତ 1 minus tan into tan b ଗୁଣନ ହେବ। ତ ଦେଖ, 1 ସହିତ tan a into tan b ଗୁଣନ ହେଲେ କ'ଣ ହେବ? Tan a plus tan b ହେଲା, ମାଇନସ୍ tan c ସହିତ କ'ଣ ଗୁଣନ ହେବ ନା 1 minus tan a into tan b ଗୁଣନ ହେଲା। ଦେଖ, tan a plus tan b ସମାନ minus tan c into 1 minus tan c, minus minus plus, plus tan a ହେଲା into tan b into କ'ଣ ହେବ? Tan c ହେବ। ଏ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯାଇଛି। ତ ଦେଖ, ଆମେ ଏଇ ମାଇନସ୍ tan c ଟା ପଟକୁ ନେଇ ଆସିଲେ କ'ଣ ହେବ? ସମାନ ଚିହ୍ନ ପ୍ଲସ୍ ହେଇଯିବ, ମାନେ tan a plus tan b, ଏ ମାଇନସ୍ tan c ବୋଲେ ପ୍ଲସ୍ tan c ସମାନ tan a into tan b into tan c। ତ ପ୍ରମାଣିତ ହେଇଗଲା କି ନାହିଁ? ବାମ ପାର୍ଶ୍ୱରେ ଯାହା ଅଛି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଆମର ଉଦାହରଣ 16ରେ କ'ଣ ଅଛି ନା ପ୍ରମାଣ କର ଯେ କ'ଣ ନା cos 70 degree plus cos 50 degree ସମାନ sin 80 degree। ତ ଦେଖ, ବାମ ପାର୍ଶ୍ୱରେ କ'ଣ ଅଛି? ଇଏ ଅଛି, ଦକ୍ଷିଣ ପାର୍ଶ୍ୱରେ sin 80 ଡିଗ୍ରୀ। ବାମ ପାର୍ଶ୍ୱ ଲେଖିଦେବା, ବାମ ପାର୍ଶ୍ୱରେ କ'ଣ ଅଛି ନା cos 70 degree plus cos 50 degree। ତ ଦେଖ, 70 ଡିଗ୍ରୀ ଭାଙ୍ଗିଦେବା, cos 60 degree plus ଆମର 60 degree plus 10 degree ଲେଖିପାରବା। ଆମର cos 50 ଡିଗ୍ରୀଟାକୁ କ'ଣ କରିବା ନା 60 degree minus 10 degree କରିବା। ଏମିତି ଦୁଇଟା ସଂଖ୍ୟା ଦେଇକି ଭାଙ୍ଗି ପାରିବ ଯେ କି a plus b ଆଉ a minus b ରୂପରେ ଆମେ ନେଇ ଆସିପାରିବା। ବୁଝିହେଲା କି ନାହିଁ? ତ ଗୋଟେ 70 ଡିଗ୍ରୀ ଅଛି ମାନେ 60 degree plus 10 degree କଲେ 70 ଡିଗ୍ରୀ ହେଉଛି, 50 ଡିଗ୍ରୀ ମାନେ 60 degree minus 10 degree କଲେ 50 ଡିଗ୍ରୀ ଅଛି। ତେଣୁ ଏମିତି ଦୁଇଟା ସଂଖ୍ୟାରେ ପରିପ୍ରକାଶ କରିବା ଯେ କି a plus b ଆଉ a minus b ରୂପରେ ଆମେ ସେଟାକୁ ପାଇପାରିବା। ବୁଝିହେଲା କି ନାହିଁ? ତ cos 60 degree plus 10 degree plus cos 60 degree minus 10 degree। ତ cos a plus b ର ଫର୍ମୁଲା ପକେଇବା, cos a minus b ର ଫର୍ମୁଲା ପକେଇବା। ଏଠି a କେତେ? 60 ଡିଗ୍ରୀ, b କେତେ ନା ଏଠି 10 ଡିଗ୍ରୀ। ଏଠି ବି a 60 degree, b ହେଉଛି 10 ଡିଗ୍ରୀ, ହେଲା କି ନାହିଁ? ତ cos a plus b ର ଫର୍ମୁଲା କ'ଣ ନା cos a into cos b minus sin a into sin b। ତ cos 60 degree into cos 10 degree minus sin 60 degree into sin 10 degree plus ହେଲା cos a minus b ର ଫର୍ମୁଲା କ'ଣ ନା cos a into cos b plus sin a into sin b। ତା ମାନେ cos 60 degree into cos 10 degree plus sin 60 degree into sin 10 degree। ତ minus sin 60 degree into sin 10 degree plus sin 60 degree into 10 degree cancel ହେଇଗଲା। ତ ଦେଖ, cos 60 degree into cos 10 degree, cos 60 degree into cos 10 degree। ବୁଝିହେଲା କି ନାହିଁ? Cos 60 degree into କ'ଣ ହେଲା? Cos 10 degree କି ନାହିଁ? ତ ଦେଖ, Cos 60, ଏଟା ଦେଖ ଆମର ଅଛି କ'ଣ ନା cos 60, ମାନେ 2 cos 60 degree, cos 10 ଆଉ cos 10। ତ ଆମର ଲେଖିପାରିବା କି ନାହିଁ? ଏଟାକୁ ଡାଇରେକ୍ଟ 2ଟା କମନ ହେଲା। Cos ଟା କେତେ ଅଛି? Cos 60 ଟା ଦୁଇଥର ଅଛି, cos 10 ଟା ବି ଦୁଇଥର ଅଛି। ତ ଲେଖିଦେବା 2 into cos 60 degree into cos 10 degree। ତ ଦେଖ, 2 into cos 60 degree ର ମୂଲ୍ୟ କେତେ ନା 1 by 2, ତାମାନେ 2 into 1 by 2 into cos 60 degree। ତ 2 2 କ୍ୟାନସେଲ ହେଲା, ତ କ'ଣ ହେଲା? 1 1 into cos 10 degree, ତାମାନେ କ'ଣ ହବ? Cos 10 degree। ତ ଏଇ cos 10 ଟାକୁ ଆମେ ଲେଖିପାରିବା କି ନାହିଁ? Cos 90 degree minus 80 degree। ଆମକୁ ଆମର ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା sin 80 degree ଅଛି। ତ ଆମେ ଏଟାକୁ 80 degree ପରିପ୍ରକାଶ କରିବା। ଦେଖ, ଆମର cos 10 degree ଅଛି ମାନେ cos 90 degree minus 80 degree କରିଦେବା। ତ ଦେଖ, cos 90 degree minus 80 degree formula ଥିଲା cos 90 degree minus theta। ହେଲେ ଆମେ ଜାଣିଥିଲେ କ'ଣ sin theta କି ନାହିଁ? ତ theta ଜାଗାରେ କି ଅଛି? 80 ଡିଗ୍ରୀ ଅଛି। ତ cos 90 degree minus 80 degree ମାନେ କ'ଣ ହବ? Sin theta, ମାନେ cos 90 degree minus theta, ମାନେ theta ଜାଗାରେ କି ଅଛି? 80 degree। ମାନେ cos 90 degree minus theta ଆମେ ଜାଣିଥିଲେ କ'ଣ? Sin theta। ତା ମାନେ sin theta ଜାଗାରେ କି ଅଛି? 80 degree, sin 80 degree। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ଅଛି ନା sin 80 degree ଅଛି କି ନାହିଁ? ଦେଖ, ଏଟା sin 80 degree ଅଛି। ତ ଆମର ଦେଖ, sin 80 degree ଆସିଗଲା, ସମାନ ଦକ୍ଷିଣ ପାର୍ଶ୍ୱ ଲେଖିଦେବ, ପ୍ରମାଣିତ। ବୁଝିହେଲା କି ନାହିଁ? ତ ଦେଖ, ତୁମର ଯେ ଅନୁଶୀଳନୀ 4 ବିର ଥିଲା ଯେତିକି ବେସିକ୍ କନସେପ୍ଟ ସବୁ ପୁରା ଡିଟେଲ୍ସ ଆଲୋଚନା କଲି ୱିଥ୍ ଫର୍ମୁଲା ସହିତ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ 4 ବିଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.